ସତରେ କ'ଣ ଭୂତ ଅଛନ୍ତି? ଆଜିର ବିଜ୍ଞାନ ଯୁଗରେ ଏବେ ବି ଭୂତ ପ୍ରେତକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଏ କିଛି ଦିନ ତଳେ ଭୂତକୁ ନେଇ ଗଣମାଧ୍ୟମରେ ବହୁ ହଟଚମଟ ହୋଇଥିଲା। ରାତ୍ରିର ଅନ୍ଧକାରରେ ଭୂତ କରୁଛି ଖେଳ। ହଁ ଆଜ୍ଞା, ଆମେ କହୁଛୁ ଏଇ କିଛି ଦିନ ତଳେ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ସେହି ଦୁର୍ଘଟଣାରେ ବହୁ ଧନ ଜୀବନ ନଷ୍ଟ ହୋଇଥିବା ବେଳେ ବହୁ ଲୋକମାନଙ୍କର ଜୀବନ ମଧ୍ୟ ଅକାଳରେ ଯାଇଥିଲା। ଆପଣମାନେ ନିଶ୍ଚିତ ଜାଣିଛନ୍ତି, ମୃତକମାନଙ୍କୁ ନେଇ ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ହେଲେ ଏବେ ସେଠାରେ ଆଉ ମୃତକମାନେ ନାହାନ୍ତି। ହେଲେ ବାହାନଗା ସ୍କୁଲର ଭୂତମାନେ କୁଆଡ଼େ ରାତିରେ କାନ୍ଦୁଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ସେହି ବାହାନଗା ସ୍କୁଲରେ ରାତିରେ ଜଗୁଥିବା ୱାଚମ୍ୟାନ୍ କହିଛନ୍ତି। ତାଙ୍କ କହିବା ମୁତାବକ, ଦୁର୍ଘଟଣା ଦିନଠାରୁ ରାତି ଦିନ ସବୁବେଳେ ସେ ମୃତକମାନଙ୍କ ସହିତ ବାହାନଗା ସ୍କୁଲରେ ଉପସ୍ଥିତ ଥିଲେ। ହେଲେ ଏବେ ସେଠାରେ ମୃତକମାନେ ନାହାନ୍ତି। ହେଲେ ରାତିରେ ସେ ସ୍କୁଲରେ ଜଗିବା ସମୟରେ ସ୍କୁଲ ଭିତରୁ କାନ୍ଦିବାର ଶବ୍ଦ ସେ ଶୁଣିବାକୁ ପାଉଛନ୍ତି ବୋଲି କହିଛନ୍ତି। ଏଠାରେ ଆମେ କାହାକୁ ଭୟଭୀତ କରିବା ପାଇଁ ଚାହୁଁନୁ କି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ପାଇଁ ଚାହୁଁନୁ, କିନ୍ତୁ ୱାଚମ୍ୟାନ୍ ଭାଇଙ୍କର ନିଜର ଆଖି ଦେଖା ଘଟଣାକୁ ଲୋକଲୋଚନକୁ ଆଣିଥିଲୁ।
ଅନିରୁଦ୍ଧ ପାଣିଗ୍ରାହୀ। ମୁଁ ଏଠି ବାହାନଗା ହାଇସ୍କୁଲର ୱାଚମ୍ୟାନ୍ ଅଛି।
ଘଟଣା ଘଟିବା ପରେ ଆପଣଙ୍କ ଏରିଆରେ ସବୁ
ଶୁକ୍ରବାର ସନ୍ଧ୍ୟା 6ଟା 45 ମିନିଟ୍ରେ ଘଟଣା ଘଟିଲା ବାହାନଗା ଆମର ରେଲୱେ କ୍ରସିଂ ପାଖରେ।
ଘଟଣା ଘଟିବା ପରେ ଯେଉଁ ଶବ ଆସିକି ରହିଲା ଏଠି?
ଘଟଣା ଘଟିବା ପରେ ଶବ ଆସିକି ରହିଲା 11ଟା 45ର।
କେତେ ଶବ ଆସିକି ରହିଥିଲା?
ଶବ ଆସିକି ରହିଥିଲା 288 ଚିହ୍ନଟ ହେଇଛି ଆମର ଏଠି। ମୂଳରୁ ଶେଷ ଯାଏଁ ମୁଁ ଅଛି।
ଅଛନ୍ତି ଏଇ ଯେଉଁ ରାତିରେ ବି ରହୁଛନ୍ତି ରାତିରେ ଏଠି?
ହଁ, ଦିନ ରାତି 24 ଘଣ୍ଟା ଥିଲି ଶବ ଯେତେବେଳେ ଥିଲା।
ଏବେ ବି ରହୁଛନ୍ତି?
ଏବେ ବି ରହୁଛି।
ଏବେ ଯେଉଁ ରହୁଛନ୍ତି, କିପରି ପରିସ୍ଥିତି ରହିଛି ଏଠି? ଭୟ ଲାଗୁଛି?
ଏବେ ରହିଛି ଯେଉଁ ଭୟ ଲାଗୁଛି। ଆଉ ସାର୍ମାନେ ରାତିରେ ଫୋନ୍ କରିକି ବୁଝନ୍ତି।
ଆପଣ ଏଇଠି କିଏ କିଏ ରହୁଛନ୍ତି ଏଠି?
ଆପଣ ଏକା ରହୁଛନ୍ତି ନା ଆପଣ?
ନା, ମୁଁ ଏକା ରହୁଛି।
ରାତିରେ ଭୟଭୀତ ଲାଗୁଛି?
ଭୟ ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଛି।
ସାଉଣ୍ଡ ଫାଉଣ୍ଡ ଶୁଣୁଛନ୍ତି କି କିଛି ଆପଣ ଦେଖିପାରୁଛନ୍ତି କି?
ନା, କିଛି ଦେଖିପାରୁନି। ସାଉଣ୍ଡ ଟିକେ ଲାଗୁଛି।
କ'ଣ ସାଉଣ୍ଡ ଶୁଣିବାକୁ ପାଉଛନ୍ତି?
କାନ୍ଦିଲା ଭଳି ଟିକେ ଲାଗୁଛି। ତା ପରେ ଆଉ
କିଏ କାନ୍ଦୁଛି? କେଉଁ ସାଉଣ୍ଡ ଆପଣ ଶୁଭୁଛି? ଯେଉଁ କାନ୍ଦ ସାଉଣ୍ଡଟା ଛୋଟ ପିଲା କାନ୍ଦ ନା ବଡ଼?
ନା, ବଡ଼ ବଡ଼ ପିଲା କାନ୍ଦ ଲାଗୁଛି।
କେତେ ରାତିରେ ଏଭଳିଆ ଶୁଭୁଛି?
କେତେ ରାତିରେ ଶୁଭୁଛି? କେତେ ରାତି ହେଲା? ରାତି କେତେ ହେଲା?
ରାତି ସେ 11 12 ଭିତରେ ଲାଗୁଛି।
ସ୍କୁଲ ଭିତରେ ରହୁଛ ନା ବାହାରେ ବୁଲାବୁଲି?
ନା, ଆଗରୁ ବାହାରେ ବୁଲାବୁଲି କରୁଥିଲି। ରାତି 12ରୁ 2ଟା 2:30 ମଧ୍ୟ ବୁଲାବୁଲି କରୁଥିଲି। ଏବେ ଆଉ ବୁଲାବୁଲି କରିପାରୁନି, ଭୟ ଲାଗୁଛି।
କେଉଁଠି ଏବେ ଯୋଉ ରହୁଛନ୍ତି ଏଠି ଶୋଉଛନ୍ତି ନା ବୁଲୁଛନ୍ତି ନା ବସୁଛନ୍ତି କ'ଣ?
ନା, ଏବେ ରାତିରେ ସେ ଭିତରେ ରହୁଛି। ନିଦ ତ ହେଉନି, ଭିତରେ ରହୁଛି ରହିକି। ହଁ, ସେଠି ଗୋଟେ ଲାଗିଛି କରିଙ୍ଗି ବେଲ, ବଡ଼ କରିଙ୍ଗି ବେଲ, ସେଇଟାକୁ ସୁଇଚ୍ ମାରିଲା ବେଳକୁ ଟିକେ ଭୟ କମୁଛି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।